ବର୍ଷାରେ ବେହାଲ ସାରା ଓଡ଼ିଶା। ଗଭୀର ଅବପାତ ସ୍ଥଳଭାଗ ଛୁଇଁବା ପରେ ତୁହାକୁ ତୁହା ବର୍ଷା। 8 ଦିନ ଧରି ବର୍ଷାରେ ଟ୍ୱିନ୍ ସିଟି ଉବୁଟୁବୁ। ଲଗାଣ ବର୍ଷା ଓ ହୀରାକୁଦ ଗେଟ୍ ଖୋଲିବା ପରେ ଖୋଲୁଛି ମହାନଦୀ। ଶ୍ରୀକରୁଆରେ ନଦୀ ପଠାରେ ଫସିଥିବା 12 ପଶୁଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଜୋବ୍ରା ବ୍ୟାରେଜରୁ ଏକ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ କେଉଟପାଟଣାରେ ଗଛ ପଡ଼ି ତିନି ଜଣ ଆହତ ହୋଇଛନ୍ତି। ତାଳବସ୍ତ ବେଲିପଡ଼ା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେବା ସହ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ସମ୍ବଲପୁରରେ ଗୋଟିଏ ପଟେ ମହାନଦୀ ଖୋଲୁଥିବା ବେଳେ ସହରର ବର୍ଷା ପାଣି ନିଷ୍କାସିତ ହୋଇ ନପାରି ସହରରେ ଜମିଛି ପାଣି। ସହରର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସହରର ପଟ୍ଟନାୟକପଡ଼ାର ଏକ ପୁରୁଣା ଭଙ୍ଗାଘରୁ ଜଣେ ବୟସ୍କାଙ୍କ ବୃଦ୍ଧାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 1,63,657 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ରାଉରକେଲାରେ ଲଗାଣ ବର୍ଷା ଯୋଗୁଁ ମିଶ୍ରା ଛକଠାରେ ଥିବା କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟରେ ବର୍ଷା ଜଳ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଛାତରୁ ପାଣି ଗଳୁଥିବା ବହୁ ଔଷଧ ନଷ୍ଟ ହୋଇଛି। ରୋଗୀ ଓ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନପୋଷ ଜଗନ୍ନାଥ କଲୋନୀରେ ରାସ୍ତା ଉପରେ 2 ଫୁଟର ବର୍ଷାଜଳ ପ୍ରବାହିତ ହେବା ସହ ଅନେକ ଘର ଭିତରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଲକ୍ଷ୍ମୀଜୋର ବ୍ରିଜ ଉପରେ 3 ଫୁଟର ବର୍ଷାଜଳ ପ୍ରବାହିତ ହେଉଛି। ବାଲେଶ୍ୱରରେ ବିପଦ ସଂକେତ ଛୁଇଁଛି ଜଳକା ନଦୀର ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ବର୍ଷାକୁ ଦେଖି ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି।
ପୁଣି ଥରେ ଆପଣମାନେ ଭୟଙ୍କର ଦୃଶ୍ୟ।
ବ୍ୟୁରୋ ରିପୋର୍ଟ, ଓମ୍କାର ନ୍ୟୁଜ୍ ଓଡ଼ିଆ।
ଇଏ ହେଉଛି କଣ୍ଟିଲୋ ମହାନଦୀର ଭୟଙ୍କର ଦୃଶ୍ୟ।